ଶ୍ରୀରାମ।
ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହା ମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରଂ ବ୍ୟାଖ୍ୟାତ ଭରତା ଦିବିଃ ପରିବୃତଂ ରାମଂ ଭଜେ ଶ୍ୟାମଳଂ, ରାମଂ ଭଜେ ଶ୍ୟାମଳಂ। बोलानंद कंद भगवान की, सच्चिदानंद भगवान की, आज के आनंद की, संसार मंगल हो। बोलानंद कबार हरि बोल। ରାମ ବିବାହ ହେଇକିରି ଆସିଲା ପରେ ତାଙ୍କ ପଛେ ପଛେ ମଙ୍ଗଳ ଆସିଲା। ରାମ ଥିଲେ ଏକ, ହେଲେ ଦୁଇ। ଏକରେ ଏକ ମିଶିଲେ ଦୁଇ। ଜାଣିଛନ୍ତି କୋଉଠି ଏକରେ ଏକ ମିଶିଲେ ଏକ ହୁଏ? ଯୋଉଠି ଏକରେ ଏକ ମିଶିଲେ ଏକ ହୁଏ, ତା ନାଁ ହେଉଛି ବିବାହ। ଦୁଇଟି ଆତ୍ମା ଏକ ହେଇଯାଆନ୍ତି। ପୁଅ ଝିଅକୁ ଚିହ୍ନି ନଥିବ, ଝିଅ ପୁଅକୁ ଚିହ୍ନି ନଥିବ। ବାପରେ ବାପରେ କଥାବାର୍ତ୍ତା ହେଇଯିବେ। ପୁଅ ଝିଅ ବାହାଘର ହେଇଯିବ। ବାହାଘର ଦିନ ମଧ୍ୟ ଝିଅ ଓଢ଼ଣା କାଟି କାଢ଼ି ବେଦୀରେ ପୁଅକୁ ଦେଖିନଥିବ, ପୁଅ ମଧ୍ୟ ଝିଅକୁ ଓଢ଼ଣା ତଳୁ ନଜର କରିନଥିବ। 4 ଦିନ ଚାଲିଯିବ। ଚତୁର୍ଥୀ ଦିନ ମଧ୍ୟରାତ୍ରିରେ ଲଜ୍ଜା ହୋମ ପରେ ଦୁଇ ପ୍ରାଣୀକୁ ଗୋଟେ ନିବୃତ୍ତ କୋଠରୀ ଭିତରେ ଛାଡ଼ି ଦିଆଯିବ। ଇଏ ତାକୁ ଦେଖିବ, ସେ ୟାକୁ ଦେଖିବ। ଝିଅ ମୁଣ୍ଡିଆ ମାରିବ ପୁରୁଷର ପାଦ ତଳେ, କହିବେ, ଆପଣ ମୋର ଅଦେଖା ଠାକୁର, ମୁଁ ଆପଣଙ୍କୁ ଚିହ୍ନିନି। ମୋ ବାପା କହିଲେ ଇଏ ହିଁ ଉପଯୁକ୍ତ ବର, ପତି ପୁରୁଷୋତ୍ତମ ଭଗବାନ, ଆପଣଙ୍କ ପାଦ ତଳେ ମୁଣ୍ଡିଆ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମ ବ୍ୟୟମ। ମୋ ଜୀବନର ଆପଣ ସର୍ବସ୍ୱ କହି ଝିଅ ପୁଅର ପାଦ ତଳେ ମୁଣ୍ଡିଆ ମାରିବ। ପୁଅ ଉଠେଇବ, ଜଳୁଥିବ ଦୀପ, ଘର ଅନ୍ଧକାର, ଦୁଇ ପ୍ରାଣୀ। ମୁଁ ଆଜିଠୁ ତୁମକୁ କଥା ଦେଉଛି, କୂଳଦୀପକୁ ସାକ୍ଷୀ ରଖି ତୁମକୁ ସୁରକ୍ଷା ଦେବି, ତୁମକୁ ସୁରକ୍ଷା ଦେବି, ପାତି ଇତି ପତି, ତୁମକୁ ପାଳନ କରିବି। ଇଏ ହେଉଛି ଭାରତୀୟ ଦାମ୍ପତ୍ୟ ଜୀବନର ସୁଖ। ଆଜିକାଲି ନାହିଁ। ପାର୍କରେ ବସିଗଲେ, କଲେଜରେ ବସିଗଲେ, ପାଠରେ ବସିଗଲେ, ମଦ ପିଇ ବସିଗଲେ, ଅଫିସରେ ବସିଗଲେ, ମୁଁ ତତେ ଭଲ ପାଏ, ତୁ ମୋତେ ଭଲ ପାଏ। ତମେ କହିବ 143, ସେ କହିବ 143। 143 ମାନେ କ'ଣ ଜାଣିଛନ୍ତି ନା? ଜାଣିଥିବେ ଯେ 1 4 3 143। 1 ହେଉଛି I, 4 ହେଉଛି LOV love, YOU ହେଲା 3। 143 କହିଲେ କାମ ସରିଲା। 143 ଭଲ ପାଇବା, ବାହା ହେଇଗଲେ। ବୈଦିକ ମନ୍ତ୍ର ନାହିଁ, ପୁରାଣ ପୂଜା ନାହିଁ, ପାଠ ନାହିଁ, କୂଳ ଦେବତାକୁ ପୂଜା ନାହିଁ, ମଙ୍ଗଳାର୍ପଣ ନାହିଁ। ବାହା ହେଇଗଲେ, ବର୍ଷେ, 6 ମାସେ, 2 ବର୍ଷ, 5 ବର୍ଷ, 10 ବର୍ଷ ପରେ ଇଏ ଛାଡ଼ିକିରି ତାକୁ ଆଉ ଗୋଟେ ଜାଗାରେ, ସେ ଛାଡ଼ିକୁ ଆଉ ଗୋଟେ ଜାଗାରେ। କାହିଁକି ନା ବିଧିବଦ୍ଧ ଭାବରେ ହେଇନି। ରାମଙ୍କର ବାହାଘର ସମ୍ପର୍କରେ ରାମାୟଣରେ ଆମେ ଶୁଣୁଛେ କାହିଁକି? ତାଙ୍କର ଯେମିତି ହେଇଛି ଆମର ସେମିତି ହେବା ଦରକାର। ଶର ମାରିଲେ, ଶିବଧନୁ ଭାଙ୍ଗିଲା, ଗୁରୁ ବିଶ୍ୱାମିତ୍ର, ଦଶରଥ ବାପାଙ୍କ ଠାରୁ ଅଧିକା ଗୁରୁ, କହିଲେ ବିବାହ କରିବ ନା କରିବିନି? ନା କାହିଁକି ନା ମୋ ବାପା ମାଙ୍କର ସ୍ୱୀକୃତି ଏଠି ନାହିଁ, ବାପା ମା ଆସିନାହାନ୍ତି, ଆସୁ ଆସୁ ବାଣ ମାରିଦେଲି, ୟା ବୋଲି ମୁଁ ବାହା ବି ହେଇପାରିବିନି, ବାପାଙ୍କୁ ଡାକିବାକୁ ପଡ଼ିବ। ତାପରେ ଆମେ ଚାରି ଭାଇ, ଚାରି ଭାଇ ଯାକ ଏକାବେଳକେ ଜନ୍ମ ହେଇଛୁ, ମୁହୂର୍ତ୍ତେ ମୁହୂର୍ତ୍ତେ ଡିଫରେନ୍ସ ଭିତରେ ଚରୁରୁ। ଆମେ ଚାରି ଭାଇ ଯାକ ଏକାଠି ଖାଇଛୁ, ଏକାଠି ଶୋଇଛୁ, ଏକାଠି ବସିଛୁ, ଏକାଠି ଦୌଡ଼ିଛୁ, ଏକାଠି ଖେଳିଛୁ। ଚାରି ଜଣ ଏକାବେଳକେ ବାହାବୁ, ମୁଁ ଗୋଟେ ବାହାବି, ଆଉ ଅନ୍ୟମାନେ କୁଆଡ଼େ ଯିବେ? ନାହିଁ କରିଦେଲେ। ଯିଏ ସମସ୍ତଙ୍କ କଥା ଚିନ୍ତା କରି ନିଜ କଥା ପଛରେ ଚିନ୍ତା କରେ ସେ ମହାତ୍ମା। ଯିଏ ନିଜ କଥା ଚିନ୍ତା କରି ସମସ୍ତ କଥା ପଛରେ ଚିନ୍ତା କରେ ସେ ମାନବ, ନହେଲେ ଦାନବ। ଅନ୍ୟ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦିଅ। ପରୋପକାରାୟ ଇଦಂ ଶରୀର। କ'ଣ ଗାଈଠୁ ଶିଖିଲେ ଆମେ? ଗାଈଠୁ କ'ଣ ଶିଖିଲେ? ଗାଈ କ'ଣ ବତଉଛି ଆମକୁ? ଖାଉଛି ଘାସ, ଦଉଛି ସବୁଠାରୁ ଅମୃତ ବସ୍ତୁ, ସବୁଠାରୁ ଅମୃତ ବସ୍ତୁ ଗାଈ ଦଉଛି।
କ୍ଷୀର। ଆପଣ ଆପଣଙ୍କ ଘରେ ପାଣିକୁ ଅଇଁଠା କରିଦେଲେ ଦିଅଙ୍କୁ ଭୋଗ ଲାଗିବନି, ଫଳ ଅଇଁଠା କରିଦେଲେ ଦିଅଁ ଭୋଗ ପାଇବେନି, ଭୋଗ ଅଇଁଠା କଲେ ଦିଅଁ ଖାଇବେନି। ଗାଈର କ୍ଷୀର ଅଇଁଠା ବାଛୁରୀ ମୁହଁ ଲଗାଉଛି, କିନ୍ତୁ ଶିବଙ୍କ ମଥା ଉପରେ ଦିଆହେଉଛି। ଗାଈର ତ୍ୟାଗ ସକାଶେ ଇଏ ଦୁର୍ଗୁଣ ଦେଖାଯିବନି। ବାଛୁରୀ ମୁହଁ ଲଗାଉଛି, ଅଇଁଠା କରୁଛି, ଶିବଙ୍କ ମଥା ଉପରେ ଦିଆହେଉଛି। ଗାଈ କହୁଛି ଖାଉଛି ଘାସ, ଦଉଛି କ୍ଷୀର, ମୁଁ ବାଜେ ଜିନିଷ ଖାଇ ଅନ୍ୟର ଜୀବନ ମେଣ୍ଟଉଛି। ପରୋପକାର ଇଦମ ଶରୀର। ଗଛରେ ଫଳ, ଆମ୍ବ ଗଛରେ, ପଣସ ଗଛରେ ଫଳ ଫଳୁଛି, ପାଚିକିରି ତଳେ ପଡ଼ୁଛି, ଗଛ ଖାଉଛି? ଗଛ କହୁଛି ତୁ ନେଇଯା ମାଲିକ, ତୁ ନେଇଯା, ମୋ ମୂଳରେ ପାଣି ଦେଇଛୁ, ମୋତେ ରକ୍ଷା କରିଛୁ, ତୋ ବଗିଚାରେ ମୁଁ ଅଛି, ତେଣୁ ହେ ମାଲିକ ତୁ ନେଇଯା। ନଦୀରେ ପାଣି ବହିଯାଉଛି, ସୁନ୍ଦର ସୁଲଳିତ ଏତେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ନଦୀ ଅବବାହିକାରେ ଆମେମାନେ ଚାଷ କରୁଛେ ନା, ଜଳ ଆଣିକିରି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରୁଛେ, ନଦୀ କମ୍ପ୍ଲେନ୍ କରୁଛି ଯେ। ସାଧୁର ଜୀବନ ଏମିତି ହେବା ଦରକାର, ମଣିଷର ଜୀବନ ଏମିତି ହେବା ଦରକାର। ନିଜେ କାମ କର ଅନ୍ୟ ପାଇଁ, କାମ ଅନ୍ୟ ପାଇଁ ହଉ, କାମ ତମ ପାଇଁ ନ ହଉ। ଯେତେବେଳେ ତମ ପାଇଁ ନ ହେବ, କାମ ଅନ୍ୟ ପାଇଁ ହେବ, ଲୋକ ପୂଜା କରିବେ। ଯେଉଁଠି କାମ କରି ନିଜ ପାଇଁ କରିବ, ଲୋକ ଘୃଣା କରିବେ। ପରୋପକାରାୟ ବହନ୍ତି ନଦ୍ୟ, ନଦୀମାନେ ପରୋପକାର ପାଇଁ ବହି ଯାଉଛନ୍ତି। ପରୋପକାରାୟ ଫଳନ୍ତି ବୃକ୍ଷା, ପର ଉପକାର କରିବା ପାଇଁ ଗଛରେ ଫଳ ଧରୁଛି। ପରୋପକାରାୟ ଦୁହନ୍ତି ଗାବହ, ଗାଈମାନେ କ୍ଷୀର ଦେଉଛନ୍ତି ପରୋପକାର ପାଇଁ। ପରୋପକାରାୟ ଇଦମ ଶରୀର, ଏ ଶରୀରକୁ ପରୋପକାର ଲଗେଇ ଦିଅ, ପରୋପକାର। ରାମଚନ୍ଦ୍ର କାହିଁକି ପରମ ପ୍ରିୟ ପ୍ରଭୁ? ନିଜ ଜୀବନରେ କିଛି କରିନାହାନ୍ତି, ପ୍ରଜା ଆଉ ରଜା ଏ ଦୁଇଟା କାମ ପାଇଁ ରାମ ଉତ୍ସର୍ଗିତ ହେଇଗଲେ, ତେଣୁ ରାମରାଜ୍ୟ କୁହାଯାଏ। କ'ଣ କରିଛନ୍ତି? ସ୍ତ୍ରୀ ପାଇଁ କଷ୍ଟ ଦେଇଛନ୍ତି, ବିଚରା ତ୍ରିଭୁବନ ସୁନ୍ଦରୀ, ତା ଭଳିଆ ମା କେହି ନାହାନ୍ତି। ଜନ୍ମ ହୋଇଛି ରାମ ଚରୁରୁ ଜନ୍ମ, ଅପ୍ରକଟ ପୁରୁଷ, ମା ଗର୍ଭରୁ ନୁହଁ। ଇଏ ମଧ୍ୟ ସୀତା ମଧ୍ୟ ମାଟିରୁ ପ୍ରକଟ। କଷ୍ଟ ଦେଲେ ଅନ୍ୟ ପାଇଁ ଆମେ ସ୍ୱାମୀ ସ୍ତ୍ରୀ କଷ୍ଟ ପାଇବାନି, ଆଉ କିଏ ପାଇବ? କଷ୍ଟ ପାଇଲେ, କଷ୍ଟ ପାଇ ଜନ୍ମ ହେଲେ, ଜନକ ରାଜା ପାଇଲେ, ତାଙ୍କ ଘରେ ଦୁଲାଳି ବୋଲି ରଖିଲେ, ଭାରି ଭଲ କଲେ, ଭାରି ଭଲ କଥା କଲେ, ତାକୁ ରଖିଲେ, ଭାରି ଭଲ କଲେ। ପରୋପକାର ତାଙ୍କ ଘରେ ପରୋପକାର କରି ତାଙ୍କ ଘରକୁ ଆସିଲେ। ସ୍ୱାମୀ ଚାଲିଲେ ଜଙ୍ଗଲକୁ, ଏବେ ଚାଲିଲେ ଜଙ୍ଗଲକୁ ପରୋପକାର କରିବା ପାଇଁ। ରଜା ଆଉ ପ୍ରଜା, ଅଯୋଧ୍ୟାରେ ଥିଲାବେଳେ ପ୍ରଜାନୁରଞ୍ଜକ ଶାସକ ଦଶରଥକୁ ସାହାଯ୍ୟ କରୁଥିଲେ। ସବୁ ପ୍ରଜା ରାମ ଆମର ପୁଅ, ରାମ ଆମର ପୁଅ କହୁଥିଲେ। ଯେଉଁଦିନ ବାହା ହେଇଗଲେ ସୀତାକୁ ମଧ୍ୟ ମିଥିଳାବାସୀ କହିଲେ ଆମର ଝିଅ, ଆମର ପଠେଇଥିଲେ ଦୂତ ଜନକ ରାଜା। ଜନକ ରାଜା ପଠେଇଥିଲେ ଦଶରଥ ରାଜାଙ୍କ ପାଖକୁ, ଆପଣଙ୍କର ପୁଅ ମାରିଛନ୍ତି ବାଣ, ଶିବଧନୁ ଭାଙ୍ଗିଛନ୍ତି, ତେଣୁ ସେ ଆମ ମିଥିଳାର ଜ୍ୱାଇଁ ହେଲେ। ଦଶରଥ ରାଜା ଏ ଶୁଭ ଖବର ଯେତେବେଳେ ପାଇଲେ ଦୂତଠାରୁ, କହିଲେ କ'ଣ ନେବୁ କହ। ନା ନାଇଁ ଆଜ୍ଞା ଆମେ କିଛି ନେବୁନୁ। ନା କାହିଁ? ନା ଆମେ ପରା ଝିଅ ଘରବାଲା, ଆମେ ଝିଅ ଘରବାଲା, ସୀତାଙ୍କର ସୀତା ପରା ଆମ ଝିଅ, ଝିଅ ଯାହାକୁ ଯିଏ ଦେଇଥାଏ ତା ଘରେ କ'ଣ ପାଣି ଗ୍ରହଣ କରେ ବାପା? ନାଇଁ। ଏବେ ମଧ୍ୟ ସେ ପ୍ରଥା ଅଛି। ଖାଇଲେନି, ଖାଇଲେନି। ଦାନ ଅପରିଗ୍ରହ ବ୍ରତ ପାଳନ କରିବା ଦରକାର। ଯେଉଁଠି ଅପରିଗ୍ରହ ବ୍ରତ ପାଳନ କରାଯାଉଥିବ ସେଠି କଷ୍ଟ ଆସିବନି, ସେଠି ଦୁଃଖ ଆସିବନି। ରାମଚନ୍ଦ୍ର ମଙ୍ଗଳ ପାଇଁ ସ୍ତ୍ରୀକୁ ନେଇକରି ଗଲେ। ରାଜା ଦଶରଥ ପାଇଁ ଗଲେ ଜଙ୍ଗଲକୁ, ବାପାଙ୍କର ଆନନ୍ଦ ପାଇଁ। ସତ୍ୟ କରିଥିଲେ ବାପା, ସେଇ ସତ୍ୟ ମାଗିଲେ କୈକେୟୀ। ଯେତେବେଳେ କୈକେୟୀ ମାଗିଲେ ଚାଲିଲେ, ରଜାଙ୍କ ପାଇଁ ଗଲେ ଜଙ୍ଗଲକୁ, ବରଂ ମୋର ଜୀବନ ନଷ୍ଟ ହେଇଯିବ, ମୋ ବାପାଙ୍କର ସତ୍ୟ ଭୁଲ ନ ହଉ, ମୁଣ୍ଡ ଟେକେଇ ଥାଉ। ଅଯୋଧ୍ୟା ରାଜବଂଶର ରାଜା ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ରାଜା ତା ମୁଣ୍ଡ ତଳକୁ ନ ରହୁ, ସୂର୍ଯ୍ୟବଂଶର ଅଜୟ କେତନ ବାନା ଉପରକୁ ରହୁଥାଉ କହିଲେ ଜଙ୍ଗଲକୁ ଗଲେ। ପ୍ରଜାମାନଙ୍କୁ ଭଲ ପାଇଲେ, ନିଜ ପାଇଁ କ'ଣ କରିଛନ୍ତି? ଦେଇ ଦେଇ ଦେଇକିରି ଜୀବନଟା ଚାଲିଗଲା ତାଙ୍କର। ବାଳି ସୁଗ୍ରୀବର ଲଢ଼େଇ ହେଲା, ବାଳି ମରିନି, ସୁଗ୍ରୀବ ଗୋଟେ ବଡ଼ ପଥର ଲଗେଇଦେଲା, ବାଡ଼ିଆ ପିଟା ଆରମ୍ଭ ହେଲା। ଯେତେବେଳେ ବାଡ଼ିଆ ପିଟା ଆରମ୍ଭ ହେଲା, ସୁଗ୍ରୀବକୁ ବାଡ଼ିଆରୁ ପଳେଇ ଆସିଲା। ସେ ରାମଙ୍କ ସହିତ ମିତ୍ରତା ହେଲେ, ବାଳିକି ମାରିଲେ ସୁଗ୍ରୀବ, ସୁଗ୍ରୀବ ପାଇଁ ବାଳିକି ମାରିଲେ ପ୍ରଭୁ, ମିତ୍ର ପାଇଁ ତାଙ୍କୁ ରାଜ୍ୟ ଦେଲେ। ବିଭୀଷଣ ଆସି ପାଦ ତଳେ ପଡ଼ିଲା, ରାବଣର ଭାଇ। ରାବଣ ଗୋଇଠା ମାରିଲା ତାକୁ, କହିଲା ଉପଦେଶ ଦେଉଛି, ଯା ଯା ରାମ ପାଖକୁ ଯା, ମୋତେ ଉପଦେଶ ଦେଇକିରି କହିଲେ ଲାଞ୍ଜରେ ତାର ନିଆଁ ଲଗେଇ ଦିଅ, ତା ଲାଞ୍ଜରେ ନିଆଁ ଲଗେଇଲି ବାନରର, ତା ଲାଞ୍ଜ ନିଆଁ ମୋ ଲଙ୍କା ପୋଡ଼ିଦେଲା। ରାମ ବାବୁ ଯା ଉପଦେଶ ଦେଉଥିବ ଯା। ଗୋଇଠା ମାରିଲା, ପଳେଇ ଆସିଲେ। ଆସୁ ଆସୁ ମୁଣ୍ଡରେ ରାଜତିଲକ କରିଦେଲେ। କାହାର? ବିଭୀଷଣ। କହିଲେ, ତୁ ରାଜା ହବ, ରାବଣ ମରିବ। ରାମଙ୍କର ବାକ୍ୟ ତ ଅଟଳ ବାକ୍ୟ ନା। ରାବଣକୁ ମାରିବା ପାଇଁ ଗଲେ, ତାକୁ ରାଜ୍ୟ ଦେଇଦେଲେ। ଦେଲେ କ'ଣ? ରାମ ନେଲେ, ଦେଇକିରି ଯାଇଛନ୍ତି ବେଲେ ବୋଲି ଆଜି ପୂଜା ପାଉଛନ୍ତି। ଏ ସଂସାରକୁ ଆସିଛ, କିଛି ଛାଡ଼ିକିରି ଯାଅ, କିଛି ଦେଇକିରି ଚାଲ। ନିଜ ପାଇଁ ନୁହଁ, ଅନ୍ୟ ପାଇଁ। ଅନ୍ୟ ପାଇଁ ଯଦି ଛାଡ଼ିକିରି ଯିବେ, ସେଇମାନେ ହିଁ ପୂଜା କରିବେ। କୌଣସି ଲୋକକୁ ଯେତେ ବୋଲି ସେଡ଼େ ବଡ଼ ଲୋକ ହେଇଥାଉ, ତା ଘରର ପିଲାମାନେ ପୂଜା କରନ୍ତିନି, ପୂଜା କରନ୍ତି ଦେଶବାସୀ। ଯିଏ ଦେଶବାସୀଙ୍କ ପାଇଁ କାମ କରିଥିବ, ଅନ୍ୟ ପାଇଁ କାମ କରିଥିବ, ସେଇମାନେ ପୂଜା କରିବେ। ନିଜ ଘର ଯେତେବେଳେ ସେଡ଼େ ବଡ଼ ଲୋକ ହେଇଥା, ତା ପିଲାମାନେ ବର୍ଷେ ପୂଜା କରିବେ, 2 ବର୍ଷ ପୂଜା କରିବେ, 3 ବର୍ଷକୁ 4 ବର୍ଷକୁ ଘର ଭାଗ ବାଣ୍ଟିକି କୁଆଡ଼େ ପଳେଇଥିବେ। ଲୋକ ପୂଜା କରନ୍ତି। ରାମ ଜାଣିଥିଲେ ବୋଲି ରଜା ପ୍ରଜା ପାଇଁ ଉତ୍ସର୍ଗ କରିଦେଲେ, ନା ହେବନି, ସେଇଠି ମଙ୍ଗଳ ରହିଥାଏ। ତେଣୁ ରାମାୟଣରେ ମଙ୍ଗଳ ଶବ୍ଦ 2 ଜଣଙ୍କୁ ଦିଆଗଲା। ରାମ ତୁମେ ମଙ୍ଗଳ ଲେଖିଲେ ନା, ଜବତେ ରାମ ବିଆହି ଘର ଆଏ, ବାହା ହେଇକିରି ଘରକୁ ଆସିଲେ, ନୀତି ନବ ମଙ୍ଗଳ ମୋଦ ବଧାଏ। ପ୍ରତିଦିନ ନୂଆ ନୂଆ ମଙ୍ଗଳ କାର୍ଯ୍ୟ ଘରେ ହେଲା। ଖାଲି ରାମଙ୍କ ଘରେ ଅଯୋଧ୍ୟାରେ ନୁହଁ, ପ୍ରଜାମାନଙ୍କ ଘରେ, ରାଜା, ପ୍ରଜା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅମଙ୍ଗଳ କାମର କାହାର ହେଲାନି। ଝିଅମାନେ ଆନନ୍ଦରେ ବାହା ହେଇଗଲେ, ପୁଅମାନେ ଉନ୍ନତ ହେଲେ, କେଉଁ ପିଲା ଖରାପ କାମ କଲେ ନାହିଁ, ଦୁଷ୍କର୍ମ କଲେ ନାହିଁ, ଆନନ୍ଦରେ ହେଲେ, କାଳାତିପାତ କଲେ, କାହାକୁ ରୋଗ ହେଲା ନାହିଁ, ବାଡ଼ିଆ ପିଟା ହେବାର ନାହିଁ। ଅଯୋଧ୍ୟା ଯେଉଁଠି ଯୁଦ୍ଧ ନାହିଁ, କେବଳ ଗୋଟିଏ କାଣ୍ଡ ଅଯୋଧ୍ୟା ଯେଉଁ କାଣ୍ଡରେ ଯୁଦ୍ଧ ନାହିଁ। ରାମାୟଣର 7 କାଣ୍ଡରେ ସବୁ କାଣ୍ଡରେ ଯୁଦ୍ଧ ବର୍ଣ୍ଣନା କରିଛନ୍ତି ତୁଳସୀ ଦାସ। ଅଯୋଧ୍ୟା କାଣ୍ଡରେ ଯୁଦ୍ଧ ନାହିଁ, କେବଳ ପ୍ରେମ, ପ୍ରୀତି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଯୋଧ୍ୟା କାଣ୍ଡରେ। ମଙ୍ଗଳ ଭବନ ଅମଙ୍ଗଳରେ ରାମଙ୍କୁ କୁହାଗଲା ତୁମେ ମଙ୍ଗଳ, ହନୁମାନଙ୍କୁ କୁହାଗଲା ତୁମେ ମଙ୍ଗଳ, ଆଉ କେହି ନୁହନ୍ତି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ସଦାବେଳେ ମଙ୍ଗଳ, ଯିବାରେ ମଙ୍ଗଳ, ଖାଇବାରେ ମଙ୍ଗଳ, ରହିବାରେ ମଙ୍ଗଳ, ଘର କରିବାରେ ମଙ୍ଗଳ, ସ୍ୱାମୀ ସ୍ତ୍ରୀରେ ମଙ୍ଗଳ, ବିଦେହ କଳହ ଲାଗିବ ନାହିଁ, ବାପା ପୁଅକୁ ଚାହୁଁଥିବ, ପୁଅ ବାପାକୁ ଚାହୁଁଥିବ, ଘର ଭିତରେ ଆନନ୍ଦ ଥିବ, ବୈକୁଣ୍ଠ ବଡ଼ି ନିଜ ଘର ବିଚାର କରିବେ, ତାହେଲେ ମଙ୍ଗଳ ଶବ୍ଦକୁ ଧର। ମଙ୍ଗଳ ଶବ୍ଦକୁ ଧରିବ କେମିତି? ରାମଙ୍କୁ ଧର, ରାମ ମଙ୍ଗଳ ଦେବେ। ତୁଳସୀ ଦାସ ଲେଖିନାହାନ୍ତି, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶୋ ଦଶରଥ ଅଜିର ବିହାରୀ। ମଙ୍ଗଳ ରାମଚନ୍ଦ୍ର ମଙ୍ଗଳ ଭବନ, ମଙ୍ଗଳର ଘର, ରାମ ମଙ୍ଗଳର ଘର। ଆଚ୍ଛା, ହନୁମାନ କେମିତି ମଙ୍ଗଳ ହେଲେ? ବର୍ଣ୍ଣନା କରୁ ତୁଳସୀ ଦାସ। ହଁ ହନୁମାନ ତମେ ବି ମଙ୍ଗଳ, ରାମଙ୍କର ଦୂତ ହନୁମାନ ମଧ୍ୟ ମଙ୍ଗଳ। ତାକୁ ଡାକିଲେ ମଧ୍ୟ ଆପଣଙ୍କର ଅମଙ୍ଗଳ। ମାଙ୍କଡ଼କୁ ରାତିରେ ସ୍ୱପ୍ନରେ ଦେଖିଲେ ଆପଣଙ୍କର ଗ୍ରହ ଅରିଷ୍ଟ, ଗ୍ରହ ଦୋଷ ପଡ଼ିବ। ମାଙ୍କଡ଼ ସ୍ୱପ୍ନ ଦେଖିଲେ ରାତିରେ ଆପଣଙ୍କ ଗ୍ରହ ଦୋଷ ପଡ଼ିବ। ହନୁମାନଙ୍କୁ ଦେଖିଲେ ସବୁ ଗ୍ରହ ଦୋଷ କଟିଯିବ। ନାଲି ଫଳ ହନୁମାନଙ୍କୁ ଯଦି ଆପଣ ଦେବେ, ରବି ଦଶା, ରାହୁ କେତୁ ଇତ୍ୟାଦି ଦଶା ଅଛି, ସେଗୁଡ଼ା ସବୁ କଟିଯିବ। ନାଲି ଫଳ ହନୁମାନଙ୍କୁ ଦେବେ। କାହାକୁ ଦେବେ? ନାଲି ମୁହାଁ ମାଙ୍କଡ଼କୁ ଦେବେ। ନାଲି ଫଳ କାହିଁ ଦେବେ? ହନୁମାନ ଜନ୍ମ ହଉ ହଉ ସକାଳୁ ନାଲି ସୂର୍ଯ୍ୟକୁ ଗିଳିଥିଲେ ନା ଫଳ ଜ୍ଞାନ କରି। ବାଲ ସମୟର ବିଭକ୍ଷି ଲିଓତବ ତିନହୁ ଲୋକ ଭୟ ଅନ୍ଧିଆର, ତାହିଁ ତ୍ରାସ ଭୟ ଜଗକୁ ୟ ସଙ୍କଟ କାଉଁସ ଜାତର ଟାର। ନାଲି ଫଳ ଖାଇଥିଲେ। ହନୁମାନ କଲା ମଙ୍ଗଳ କେମିତି? ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ହନୁମାନ ମଙ୍ଗଳ, ରାମ ମଙ୍ଗଳ। ଆଚ୍ଛା, ହନୁମାନ କେତେ ପରସେଣ୍ଟ ମଙ୍ଗଳ? ହନୁମାନଙ୍କୁ ଡାକିଲେ କେତେ ପରସେଣ୍ଟ ମଙ୍ଗଳ ଭାବ ତାଙ୍କ ପାଖରେ ଅଛି? ରାମଙ୍କ ପାଖରେ କେତେ ପରସେଣ୍ଟ ଅଛି ମଙ୍ଗଳ ଭାବ? ଆପଣ ତ ଜ୍ଞାନୀ ଗୁଣୀ ବୁଦ୍ଧି ଲୋକ, ବୁଦ୍ଧିବାନ ଲୋକ, କହିଲେ ମଙ୍ଗଳ ଶବ୍ଦ ରାମଙ୍କ ପାଖରେ କେତେ ପରସେଣ୍ଟ ଅଛି, ହନୁମାନ ପାଖରେ କେତେ, କାହା ପାଖରେ ଅଧିକା ଅଛି ଖାଲି କହନ୍ତୁ। କହିପାରିବେନି ନା? କହିବେ ରାମଙ୍କ ନା ନା ନା, ହନୁମାନ ପାଖରେ ମଙ୍ଗଳ ଶବ୍ଦ ଅଧିକା। ରାମଙ୍କୁ ଡାକିଲେ ମଙ୍ଗଳ କମ, ହନୁମାନ ଡାକିଲେ ମଙ୍ଗଳ ଅଧିକା। କେମିତି? ରାମ ହେଲେ ମଙ୍ଗଳର ଘର, ମଙ୍ଗଳ ଭବନ, ଭବନ ଅର୍ଥ ଘର। ରାମ ହେଲେ ମଙ୍ଗଳର ଘର। ଘର ହେଲେ ଘର କାହିଁକି ଲୋକ କରେ? ସେ ଘର ମୂର୍ତ୍ତି ହେଇ ରହିବା ପାଇଁ, ନିଜେ ରହିବା ପାଇଁ। ରାମ ଘର ହେଲେ, ରାମ ଯଦି ଘର ହେଲେ ମଙ୍ଗଳର ଘର, ସେ ମଙ୍ଗଳ ଘରର ମୂର୍ତ୍ତି କିଏ ନା ହନୁମାନ, ମଙ୍ଗଳ ମୂର୍ତ୍ତି।
ହନୁମାନ ମହାରାଜ। ତେଣୁ ହନୁମାନ ମୂର୍ତ୍ତି ହେଇ ରହିଲେ। ଲୋକ ଆମେମାନେ ଘର କରିଛେ ଆମେ ରହିବା ପାଇଁ। ତେଣୁ ହନୁମାନ ଘର ଯଦି ମଙ୍ଗଳ ଘର, ତାଙ୍କ ଚାରିପଟେ, ହନୁମାନଙ୍କ ଚାରିପଟେ ରାମଚନ୍ଦ୍ର ଘର ସ୍ୱରୂପ ଅଛନ୍ତି, ତାଙ୍କର କ୍ଷତି କରିବେନି। ମଙ୍ଗଳ ଭବନ ଅମଙ୍ଗଳ ହାରି। ତେଣୁ ହନୁମାନଙ୍କୁ କୁହାଗଲା ମଙ୍ଗଳ ମୂରତି ମରୁତ ନନ୍ଦନ ସକଲ ଅମଙ୍ଗଳ ମୂଳ ନିକନ୍ଦନ। ଏ ମଙ୍ଗଳର ମୂର୍ତ୍ତି ସ୍ୱରୂପ ହନୁମାନ ମହାରାଜ। ହନୁମାନ କାହିଁ ମଙ୍ଗଳର ମୂର୍ତ୍ତି ହେଲେ? ହନୁମାନ ରାମଙ୍କର ପାଖରେ ଅଛନ୍ତି, ଜଗିକିରି ଅଛନ୍ତି, ଚାରିପଟେ ଯାକ ଜଗିକିରି। କାହିଁ, କାରଣ କ'ଣ? ଦିନେ ନାରଦ ମନେ ମନେ ବିଚାର କଲେ, ବାସ୍ତବିକ ଏ ଦୁନିଆରେ ବଡ଼ କିଏ? ପୁଣି ବିଚାର କଲେ, ବଡ଼ ହେଉଛି ସିଏ ଯିଏ ପ୍ରଭୁଙ୍କ ନାମ ଅହରହ ଜପୁଛନ୍ତି। ଭଗବାନଙ୍କ ନାମ କିଏ ନେଉଛି? ବିଚାର କଲେ ମନେ ମନେ, ଯିଏ ଭଗବାନଙ୍କୁ ଧରିଛି ସିଏ ହେଉଛି ବଡ଼। ଗଲେ ପୃଥିବୀ ପାଖକୁ, ମାଲୋ ଧରାଧାତ୍ରୀ ଧରିତ୍ରୀ, ତୁ ବଡ଼। ନା କେମିତି ଜାଣିଲୁ ବେଟା? ନା ଭଗବାନ ତୋ ଉପରେ ଚଳପ୍ରଚଳ ହେଉଥିଲେ, ରାମକୃଷ୍ଣ ଅବତାରରେ ତୁ ତାକୁ ଧରିଥିଲୁ, ତୁ ବଡ଼। ନା ନା ନା, ତାହେଲେ ମାଲୋ ତୋଠୁ ବଡ଼ କିଏ? ନା ମୋତେ ଯିଏ ଧରିଛି। ନା ମା ତତେ ଧରିଛି କିଏ? ନା ସାପ ଅନନ୍ତ ତଳେ ଅଛି ବୋଲି ବାଲାନ୍ସ କରି ଧରିଛି। ମୁଁ ସିନା ଭଗବାନଙ୍କୁ ଧରିଛି, ମୋତେ ଧରିଛି ସାପ, ତା ମୁଣ୍ଡିଆ ମାରିବ। ନାରଦ ବୀଣା ବଜାଇ ଚାଲିଲେ, ନାରାୟଣ ନାରାୟଣ ନାରାୟଣ। ଆରେ ଆରେ ରେ ରେ ରେ, କୁଆଡ଼େ ଆସିଲ? ବସୁକି ପଚାରିଲେ, ନା ତମେ ପୃଥିବୀ ଧରିଛ? ନା ହଁ। ନା ପୃଥିବୀ ଭଗବାନ ଧରିଛି? ନା ହଁ। ନା ରେ ବା, ତମେ ପୃଥିବୀ ଭଗବାନ ଦୁଇ ଜଣଙ୍କୁ ଧରିଛ, କେତେ ବଡ଼, ତମ ମୁଣ୍ଡରେ କେତେ ବଳ ଅଛି। ନା ହେ, ମୁଁ କ'ଣ ବଳ? ମୋର ବଳ ନୁହଁ, ମୁଁ ସିନା ଏତେ ଜିନିଷ ଧରିଛି, ମୋତେ ପରା ଜଣେ ଧରିଛି। ନା ତମକୁ ଜଣେ ଧରିଛି? ନା ହଁ। ନା ତମକୁ କିଏ ଧରିଛି? ନା ଭଗବାନ ଶଙ୍କର, ଭଗବାନ ଶିବ ମୋତେ ଧରିଛନ୍ତି। ଚିତା ଭସ୍ମ ଲେପ ଗରଳ ମସନ ଦିକ୍ପଟ ଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଳମିଦಂ। ଶିବ ଧରିଛନ୍ତି ସାପକୁ, ସାପ ଧରିଛି ପୃଥିବୀକି, ପୃଥିବୀ ଧରିଛି ଭଗବାନଙ୍କୁ। ତେଣୁ ଗଲେ ନାରଦ ଶିବଙ୍କୁ ମୁଣ୍ଡିଆ ମାରିଲେ। ଶିବ କହିଲେ, କାହିଁ ମୁଣ୍ଡିଆ ମାରୁଛ? ନା ତମେ ସାପକୁ ଧରିଛ? ନା ହଁ। ସାପ ଗୁଡ଼େଇଛନ୍ତି ଦେହରେ? ନା ହଁ। ନା ସାପ ଧରିଛି ପୃଥିବୀକି? ନା ହଁ। ନା ପୃଥିବୀ ଧରିଛି ଭଗବାନ ବିଷ୍ଣୁକୁ? ନା ହଁ। ନା ଆପଣ ବଡ଼? ଶିବ କହିଲେ, ମୁଁ ବଡ଼ ନୁହଁ। ନା କେମିତି? ନା ଗୋଟେ ଅସୁର ବାହାରିଲା, ତା ନା ରାବଣ, ହଳ ଲଙ୍ଗଳ ଏମିତି ଧରିକି ହଲେଇଲା ତା ଧନୁରୁ ହୁଳରେ, ମୋ କୈଳାସ ଖାଲି ଦୋହଲିଲା। ମୋତେ କୈଳାସକୁ ଦୋହଲିଲା, ମୁଁ ହଲିଗଲି। ତେଣୁ ମୁଁ ବଡ଼ କେମିତି? ମୋ କୈଳାସ ମୋତେ ଧରିଛି, କୈଳାସ ବଡ଼। କୈଳାସକୁ ପଚରାଗଲା, କୈଳାସ ତୁ ବଡ଼? ନା ମୁଁ ପୁରା ହଲି ଯାଉଥିଲି ରାବଣର ଧନୁ ହୁଳରେ, ରାବଣ ବଡ଼। ମରିଗଲା ପରେ ରାବଣ ଅଛି ବୈକୁଣ୍ଠରେ। ପଚାରିଲେ ରାବଣ ଯାଇକି, ରାବଣକୁ କହିଲେ ନାରଦ, ତୁ ବଡ଼। ରାବଣ କହିଲା, ମୋର ବଳରେ କୈଳାସ ଦୋହଲି ଯାଉଥିଲା ବୋଲି କହୁଛ, ହଏ ମୁଁ କେମିତି ବଡ଼ ହେଲି? ମୋତେ ପରା ଗୋଟେ ମାଙ୍କଡ଼ ତା କାଖରେ 6 ମାସ ରଖିଥିଲା, ତା କାଖଟା କେମିତି ଜାଣୁଥା? ବାଳି ଇନ୍ଦ୍ରପୁତ୍ର, ସୁଗ୍ରୀବ ଭାଇ, ଅଙ୍ଗଦର ପିତା ବାଳି ମର୍କଟ, ପ୍ରଚଣ୍ଡ ମର୍କଟ, ସେ କାଖରେ 6 ମାସ ରହିଥିଲି, ମୁଁ ବଡ଼ ନୁହଁ, ତାକୁ ମୁଣ୍ଡିଆ ମାରିବ। ନାରଦ ଦେବଦତ୍ତ ବୀଣା ବଜି ଚାଲିଲେ କାହା ପାଖକୁ? ବାଳି ପାଖକୁ। କହିଲେ, ବାଳି ତମେ ବଡ଼? ନା ମୁଁ ବଡ଼ ନୁହଁ। ନା କେମିତି? ନା ମୁଁ ଯଦି ବଡ଼ ହେଇଥାନ୍ତି, ଗୋଟେ ବନବାସୀ ଲୋକଟିଏ ଆସିଲା, ମଣିଷ ଦେହ ଧାରଣ କରିଛି, 7ଟା ତାଳ ଗଛ ଅନ୍ତରାଳରେ ଲୁଚିକିରି ବାଣ ମାରିଲା, ମୁଁ ମରିଗଲି। ଯା ବାଣରେ ମୁଁ ମରିଗଲି, ମୁଁ ବଳବାନ କ'ଣ? ରାମଚନ୍ଦ୍ର ଲୁଚିକିରି ମାରିଥିଲେ ନା ବାଳିକି? ବାଳିକି ଲୁଚିକିରି ମାରିବାର କାରଣ ହେଉଛି ଏ ଆଜ୍ଞା ଯେ ବାଳି ଆଗରେ ଯିଏ ପଡ଼ିବ ତାର 50% ବଳ ବାଳି ନେଇଯିବ। ରାମ ଯଦି ଆଗରେ ପଡ଼ିଥାନ୍ତେ ତାଙ୍କ ବଳ ପଳେଇଥାନ୍ତା, ହୁଏତ ହାରି ହେଇପାରିଥାନ୍ତେ। ତେଣୁ ଲୁଚିକିରି ମାରିଦେଲେ ବାଣ, ବାଳି ମଲା, ସୁଗ୍ରୀବ ରାଜା ହେଲା। ତେଣୁ ମୋତେ ମୋଠୁ ବଳ ରାମ, ରାମକୁ ମୁଣ୍ଡିଆ ମାରିବ ଯାଅ। ଗଲେ ନାରଦ ରାମକୁ ମୁଣ୍ଡିଆ ମାରିଲେ। ରାମ କହିଲେ, ମୋତେ କାହିଁ ମୁଣ୍ଡିଆ ମାରୁଛ? ନା ଆପଣ ବଡ଼। ନା ମୁଁ ବଡ଼ ନୁହଁ। ନା କେମିତି? ନା ଧରା ଧରି କରିକିରି ଯଦି ଏତିକି ବାଟ ଆସିଛ, ପୃଥିବୀକି ଧରିଲା ସାପ, ସାପକୁ ଧରିଲେ ଶିବ, ଶିବଙ୍କୁ ଧରିଛି କୈଳାସ, କୈଳାସକୁ ଧରିକି ଫୋପାଡ଼ି ଦେଲା ରାବଣ, ରାବଣ ବାଳି, ବାଳିଙ୍କ ପାଖରେ ମୁଁ ବିଚାର କରୁଛ ତ? ବାଳି କହିଲା ରାମ, ରାମଚନ୍ଦ୍ର କହିଲେ ମୁଁ ଧରିଛି, ମୋତେ ମଧ୍ୟ ଜଣେ ଧରିଛି। ନା କିଏ? ନା ଗୋଟେ ମାଙ୍କଡ଼। ନା କ'ଣ? ନା ବଜରଙ୍ଗବଲି ହନୁମାନ। ଯେତେବେଳେ ହନୁମାନଙ୍କୁ ପଚରାଗଲା, ତମେ ହନୁମାନ, ରାମ ସୀତାରାମ ପଚାରିଲେ କେଉଁଠି ଅଛ? ନା ମୋ ଛାତି ଭିତରେ। ଚିରିଦେଲା। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସଉ ରାମ ସରଚାପ ଧର। ଛାତି ଭିତରେ, ଆରେ ଯିଏ ଛାତି ଭିତରେ ରାମ ସୀତାଙ୍କୁ ରଖିପାରେ, ରାମ କୋଉଠି ନାହାନ୍ତି?
ରାମ ତା ବାହାର ପଟ ଯାକ ତାକୁ ଜଗିକିରି ଥାନ୍ତି। ହନୁମାନ ରାମଙ୍କୁ ଜଗିଛନ୍ତି, ରାମ ହନୁମାନଙ୍କୁ ଜଗିଛନ୍ତି, ଗୁରୁ ଶିଷ୍ୟକୁ ଜଗିଛନ୍ତି, ଶିଷ୍ୟ ଗୁରୁକୁ ଜଗିଛନ୍ତି, ପ୍ରଭୁ ଭକ୍ତଙ୍କୁ ଜଗିଛନ୍ତି, ଭକ୍ତ ପ୍ରଭୁଙ୍କୁ ଜଗିଛନ୍ତି। ଏ ଧରାଧରି ରହି ମଙ୍ଗଳ ଶବ୍ଦକୁ ରଖିଦେଲେ। ତେଣୁ ମଙ୍ଗଳ ଶବ୍ଦ ଏତିକି ମୂଲ୍ୟବାନ। ରାମଚନ୍ଦ୍ର ଆସିଲା ପରେ ପ୍ରଭୁ ଯେତେବେଳେ ଖୁସି ହେଇଯିବେ ନା, ସାରା ଜଗତ ଖୁସି ହେଇଯିବ। କାହିଁକି କହିଲେ? କାରଣ କ'ଣ? ପ୍ରଭୁ ସାରା ଜଗତକୁ ଧରିଛନ୍ତି ନା, ଜଗତ ନିବାସ, ଜଗନ ନିବାସ ପ୍ରଭୁ ପ୍ରଗଟେ। ରାମ ଜନ୍ମ ହେଲା ବେଳକୁ ଜଗତର ନିବାସ, ଯାହା ପାଖରେ ସାରା ଜଗତ ବାସ କରିଛି, ସେ ଯଦି ହସିଲା ସମସ୍ତେ ହସିବେ। ଆପଣ ହଲିଲେ, ଯେତେ ମଣିଷଟା ଠିଆ ହେଇଥିବ ହଲିବ, ତା ମୁଣ୍ଡ ହଲିବନି, ତା ଆଖି ହଲିବନି, ତା ହାତ ହଲିବନି, ତା ପେଟ ହଲିବନି, ତା ଗୋଡ଼ ହଲି, ସବୁ ହଲିବ। ମଣିଷ ହେଲେ ସବୁ। ଯଦି ଭଗବାନଙ୍କ ଦେହରେ ପୃଥିବୀ ରହିଲା, ସାରା ବିଶ୍ୱ ରହିଲା, ପ୍ରଭୁ ଯେତେବେଳେ ହସିଲେ ସାରା ଜଗତ ହସିଲେ, ପ୍ରଭୁ ଆନନ୍ଦ ପାଇଲେ ସାରା ଜଗତ ଆନନ୍ଦ ପାଇଲେ, ମଙ୍ଗଳମୟ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ପ୍ରଭୁ ଯୋଉଠି ମଙ୍ଗଳମୟ ଭାବ ସେଇଠି।
ଶ୍ରୀରାମ।